ଆଜି ଯେହେତୁ ସରସ୍ୱତୀ ପୂଜା ଅଛି, ସେଥିପାଇଁ ଆମ ଘରେ ଆଜି ଚକୁଳି ପିଠା ହେବ। ଆଜି ଅରୁଆ ବି ଖାଇମୁ। ମୋ ପୁଅ ବି ଖଡ଼ି ଛୁଇଁଛି ଆଜି। ସେଥିପାଇଁ ଆମର ବି ସରସ୍ୱତୀ ପୂଜାରେ ଅରୁଆ ଖାଉ। ମୁଁ ବି ମାନେ ଠାକୁରଙ୍କୁ ଟିକେ, ଆଉ ପୂଜା ବି ମୁଁ ରୁହେ, ଉପାସ ରୁହେ, ଉପାସ ନୁହେଁ ମାନେ ସାଦା ଖାଏ। ଆଜି ଆମର ପିଠା ସାଙ୍ଗରେ କ୍ଷୀର, କଦଳୀ ବି ଖାଇମୁ ପିଠା ସାଙ୍ଗରେ। ପିଠା, କ୍ଷୀର, କଦଳୀ। ମା ଯାଇଛନ୍ତି ଛେନା ଆଣିବାକୁ। ସବୁ ଚକୁଡ଼ିକି ଖାଇମୁ। କେଉଁମାନଙ୍କୁ ପସନ୍ଦ ଚକୁଳି ପିଠା ଆଉ ଛେନା, କ୍ଷୀର, କଦଳୀ, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବାର ଅଛି ଯଦି। ମୋର ତ ଭାରି ପ୍ରିୟ। ଆମ ଚକୁଳି ପିଠା ରେଡ଼ି ହେଇଗଲାଣି। କେଉଁମାନେ ମୋ ଭଳିଆ ପୁରା ସରୁ ସରୁ ଚକୁଳି ପିଠା ବନାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ଅଳ୍ପ ଆଣରେ ପୁରା ପତଳା କରିକି ସରୁ ପିଠା ବଡ଼ଟେ ବନେଇ ପକାଏ। ତାଙ୍କର ଭାରି ପସନ୍ଦ ମୁଁ ପତଳା ପତଳା ପିଠା ବନାଏ ବୋଲି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଚକୁଳି ପିଠା, କ୍ଷୀର ଆଉ କଦଳୀ ଚକୁଡ଼ିକି ଆଉ ଛେନା ବି ଆସିବ, ଖାଇମୁ। ଆଉ ରହୁଛି।